ପଞ୍ଚାୟତି ରାଜ ଓ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଥିଲା। ଆପଣମାନେ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିକଶିତ ଭାରତ Guarantee for Rozgar and Ajeevika Mission Gramin ଗୋଟେ ସ୍କିମ୍ ଅଛି, VBG Ramji scheme। ସେଇଟା ତାଙ୍କର ଗୋଟେ ଆକ୍ଟ ଆସିଥିଲା ଅଫ୍ 2025। ସେହି ହିସାବରେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି VBG Ramji scheme for Odisha। ମାନେ ଆମେ ଓଡ଼ିଶା ପାଇଁ ସେଇ ସ୍କିମ୍ କରିଛୁ। ଏହି ସ୍କିମ୍ ଅନ୍ତର୍ଗତ there is statutory guarantee of 125 days, 125 ଦିନ ପାଇଁ wage employment ଦିଆଯିବ in one financial year to every eligible household, number one. Number two, ଏଇଥିରେ ଅଛି କି ଯେତେବେଳେ ଖରିଫର କି ରବିର ହାରଭେଷ୍ଟ କିମ୍ବା ସୋଇଂ ଅପରେସନ୍ସ ଚାଲିଛି, ସେଇ ସମୟ ବହୁତ ଅଭାବ ହେଇଯାଉଥିଲା ଲୋକଙ୍କର। ତ ସେଇ ସମୟରେ 125 ନ କରିକିରି 60 ଦିନ ସେମାନେ ନୋଟିଫାଏ କରିଛନ୍ତି କି 60 ଦିନ ପାଇଁ ଆପଣ ନେଇପାରିବେ। ତାପରେ ଡ୍ୟୁରେବଲ୍ ଉପରେ ଗୁରୁତ୍ୱ ଦିଆହେଇଛି। ଆଗେ ଥିଲା କି ଖୋଲ, ତାପରେ କାମ କର, କିନ୍ତୁ ବର୍ତ୍ତମାନ ଅଛି ଯାହା ବି କର, ଗୋଟେ ଡ୍ୟୁରେବଲ୍ ଆସେଟ୍ କରାଯିବ। ଆଉ ସେମାନେ ଫୋର୍ ପ୍ରାୟୋରିଟି ଏରିଆଜ ଦେଇଛନ୍ତି, ଯଥା water security, rural infrastructure, livelihood infrastructure or works for disaster resilience and disaster preparedness. ସବୁ ପଞ୍ଚାୟତ ବିକଶିତ ଗ୍ରାମ ପଞ୍ଚାୟତ ପ୍ଲାନ୍ ବନେଇବେ और ସବୁ ଆସେଟ୍ସକୁ ତାଙ୍କର ଗୋଟେ ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ଷ୍ଟାକ୍ ତିଆରି ହେଇଛି, ସେଇଥିରେ ସେମାନେ କରିବେ। ଏଇଟା ଗୋଟେ ବହୁତ ବଡ଼ ସ୍କିମ୍ ଅଛି। 5575 crore ଏଇଥର ଏଇ ବର୍ଷ ପାଇଁ ଷ୍ଟେଟ୍ ବଜେଟରେ ରଖାଯିବ। 60-40ରେ ଏଇଟା central government ଓ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେୟାର କରିବେ। ନେକ୍ସଟ ପ୍ରପୋଜାଲ ଥିଲା Revenue and Disaster Management Department ତରଫରୁ। ଏଇଟା ଗୋଟେ ଜନକଲ୍ୟାଣକାରୀ ଆଭିମୁଖ୍ୟ ନେଇକରି କରାଯାଇଛି। ଆପଣମାନେ ଜାଣିଛନ୍ତି, ଶୁଣିଥିବେ କି ଗୋଟେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର୍ସ ଆତ୍ମନିର୍ଭର ନିଧି କରିକିରି ଗୋଟେ ସ୍କିମ୍ ଅଛି, PM Svanidhi. PM Svanidhi ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଥିରେ ଯେଉଁ ଆମର ଉଠା ଦୋକାନୀ ମାନେ ଥାଆନ୍ତି, ସେମାନଙ୍କୁ ବିନା କୋଲାଟରାଲ ସେମାନଙ୍କୁ ଲୋନ୍ ଭଳିଆ କ୍ରେଡ଼ିଟ୍ ଦିଆଯାଏ ଇନ୍ ଥ୍ରୀ ଟ୍ରାଞ୍ଚେସ୍। ଆଗେ 15,000, ତାପରେ 25,000, ତାପରେ 50,000। ତା ପାଇଁ ଯେଉଁ ହାଇପୋଥିକେସନ୍ ଏଗ୍ରିମେଣ୍ଟସ୍ ପାଇଁ ତାଙ୍କୁ ଯେଉଁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ୁଥିଲା, ଆଜି ଗୋଟେ ଅନୁମୋଦନ ହେଲା କି ସେମାନଙ୍କୁ ଆଉ ଇଏ ଯେଉଁ ଷ୍ଟାମ୍ପ ଡ୍ୟୁଟି ଅଛି, ଏଇଟା ଜମା ଦେବାକୁ ପଡ଼ିବ ନାହିଁ। ତ ଏଇଟା ଗୋଟେ ଆମେ ଭାବୁଛୁ ଗୋଟେ ବର୍ଗର ଲୋକ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ଉପକାରୀ କରାଯିବ।